ବ୍ରହ୍ମପୁର ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ପିଓ ଗିରଫ। ରଙ୍ଗେଇଲୁଣ୍ଡା ବ୍ଲକ କେନ୍ଦୁଆପଲ୍ଲୀ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଗିରଫ ହୋଇଛନ୍ତି। ବିଡିଓଙ୍କ ଅଭିଯୋଗ ଆଧାରରେ ପିଓ ସମୀର ମିଶ୍ରଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। 1 କୋଟି 37 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଇଏ ଗିରଫଦାରୀ କରାଯାଇଛି। ତେବେ ବ୍ୟାଙ୍କକୁ ନକଲି ଚେକ୍ ଦେଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ସାମ୍ନାକୁ ଆସିଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବ୍ରହ୍ମପୁରରେ ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ପିଓଙ୍କୁ ଗିରଫ କରିଛି ପୋଲିସ। ରଙ୍ଗେଇଲୁଣ୍ଡା ବ୍ଲକ କେନ୍ଦୁଆପଲ୍ଲୀ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗିରଫ ହୋଇଛନ୍ତି। ବିଡିଓଙ୍କ ଅଭିଯୋଗ ଆଧାରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସମୀର ମିଶ୍ରଙ୍କୁ ଗିରଫ କରାଯାଇଛି। 1 କୋଟି 37 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବା ହଡ଼ପ ଅଭିଯୋଗରେ ଇଏ ଗିରଫଦାରୀ କରାଯାଇଛି। ତେବେ ବ୍ୟାଙ୍କକୁ ନକଲି ଚେକ୍ ଦେଇ ଇଏ ଟଙ୍କା ହଡ଼ପ କରିଥିଲେ ସମ୍ପୃକ୍ତ ପିଓ, ଯାହାଙ୍କ ଉପରେ ବର୍ତ୍ତମାନ ସମୟରେ ପୋଲିସ ବିଭାଗ ପକ୍ଷରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗିରଫ ହୋଇଛନ୍ତି କେଲୁଆପଲ୍ଲୀ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସମୀର ମିଶ୍ର।